ଜୟ ଜଗନ୍ନାଥ, ଜୟ ମା ବାସୁଳୀ। ମୁଁ ସମୀର ଆପଣଙ୍କୁ ସ୍ୱାଗତ ଜଣାଉଛି ଅଲ୍ ମୟୂରଭଞ୍ଜ ଯାତ୍ରାର ଆଉ ଗୋଟେ ନୂଆ ଏପିସୋଡ଼ରେ। ବର୍ତ୍ତମାନ ଆଜି 30 ଦିନ ମୋର ପୁରା ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମା ବାସୁଳୀଙ୍କ ମନ୍ଦିର, ତାପରେ ସେଇଠି ପୂଜା କରିକି ପଳେଇ ଆସିବା। ଚାଲନ୍ତୁ ଯିବା। ଏବେ ଆମେ ଆସିଥିଲୁ ଠାକୁରମୁଣ୍ଡାରେ ଥିବା ବାସୁଳୀ ମନ୍ଦିରକୁ। ଟାଇମ୍ ହେଇଗଲାଣି 12:30। ନନାଙ୍କ ସହିତ କଥା ହେଲୁ। ନନା କହିଲେ କି ଆମର ମାନେ 12ଟା ବେଳେ ହିଁ ପୂଜା ବନ୍ଦ ହେଇଯାଉଛି, ଆଉ ଏବେ ତ 12:30 ହେଇଗଲାଣି। ଏଠି ଜଣେ ସାଙ୍ଗ ଥିଲା ବିପୁଲ, ତାକୁ ପଚାରିଲି ମୁଁ, ସେ କହିଲା କି ଆଉ 12:30ରେ ବନ୍ଦ ହୁଏ। ହଁ, ଠିକ୍ 12:30ରେ ହିଁ ବନ୍ଦ ହେଉଛି, ଏବେ ପୁରା କ୍ଲୋଜ୍ ହେଇଯିବ। ମୁଁ ଭାବିଲି ଏବେ ନନାଙ୍କ ସହିତ କଥା ହେଇକି ଯଦି ଟାଇମ୍ ମ୍ୟାନେଜ୍ ହେବ ତାହେଲେ ହେଇଯିବ, ମୁଁ ଭାବୁଥିଲି ପୂଜା ହେବ। ଦେନ୍ ସେ କହିଲେ କି କାଲି ପଳେଇ ଆସ, କାଲି ଆରାମସେ ପୂଜା କର। ତେଣୁକରି ଆମେ ବି ଏଇଠୁ ପଳେଇବା ଭାବୁଛୁ। ଆଜି ସେମିତି ପୂଜା ହେଇପାରିଲା ନାହିଁ। ସୋ ଚାଲନ୍ତୁ, ଏଇଠୁ ପଳେଇବା ଆମେ। ଏବେ ମୁଁ ଆଉ ବିଷ୍ଣୁ ଆସିଥିଲୁ। ଏବେ ତ ବନ୍ଦ ହେଇଯାଇଛି, ମନ୍ଦିର ବନ୍ଦ ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ପଳେଇବା। ବିଷ୍ଣୁ ଦେଖିପାରୁଥିବେ, ପ୍ରଥମେ ଆଜି ଆସିଛି ଭ୍ଲଗ୍ 30 ଦିନ ପରେ। ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲାଣି। ଆଜି ହେଇଗଲା, ଆଜି ହିଁ ଇଏ ବି ଦେଖାଇଗଲା।
ସମୀର ମହାନ୍ତକୁ ସପୋର୍ଟ କରନ୍ତୁ।
Thank you.
ଆଉ ତାଙ୍କୁ ଆଗକୁ ନେବା ପାଇଁ ବହୁତ ବହୁତ ସାହାଯ୍ୟ କରନ୍ତୁ। ବହୁତ ଷ୍ଟ୍ରଗଲ କରୁଛି ପିଲା।
Okay, bro. ସପୋର୍ଟ ନିହାତି ଭାବେ ଦରକାର।
The next day.
ଜୟ ଜଗନ୍ନାଥ, ଜୟ ମା ବାସୁଳୀ। ମୁଁ ସମୀର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଅଲ୍ ମୟୂରଭଞ୍ଜ ଯାତ୍ରାର ଆଉ ଗୋଟେ ନୂଆ ଏପିସୋଡ଼ରେ। କାଲି ହିଁ ଅଲ୍ ମୟୂରଭଞ୍ଜ ଯାତ୍ରାର ଯେଉଁ 30 ଦିନ ଚ୍ୟାଲେଞ୍ଜ ଥିଲା, ସେଇଟା କମ୍ପ୍ଲିଟ୍ ହେଇଯାଇଛି। କାଲି ଆମେ ମନ୍ଦିରକୁ ଆସିଥିଲୁ, ଟିକେ ଲେଟ୍ରେ ଆସିଥିଲୁ, ତେଣୁକରି ମନ୍ଦିର ବନ୍ଦ ଥିଲା। ଆଜି ଆଉ ଥରେ ଆସିବୁ। ଚାଲନ୍ତୁ, ଆଜି ପୂଜା କରିବା, ତା ସହିତ ନନାଙ୍କ ସହିତ ବି ଏଇଠି ଟିକେ କଥା ହେବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପୂଜା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଆଉ ଯେଉଁ ଭୋଗ ଥିଲା, ସେଇ ଭୋଗରୁ ଫାଷ୍ଟ ମୁଁ ଯିଏ ଏଠିକାର ଦେହୁରୀ ଥିଲେ ତାଙ୍କୁ ଦେଇଦେଲି ଏବଂ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମେସ୍କୁ। ବର୍ତ୍ତମାନ ଯେମିତିକି ମୁଁ ଯାଇଥିଲି, ସେଇଠି ମାଆଙ୍କ ପୂଜା ସରିଗଲା। ସରିଲା ପରେ ଫାଷ୍ଟ ଆସିଥିଲୁ ଆମେ ପୋଲିସ ଷ୍ଟେସନକୁ। ସେଇଠି ଯିଏ ମ୍ୟାମ୍ ଥିଲେ, ତାଙ୍କ ସହିତ ଆମେ କଥା ହେଲୁ ଆଉ ଯେଉଁ ମୋ ଟ୍ରାଭେଲଟା ଯେଉଁଟା ଥିଲା ଅଲ୍ ମୟୂରଭଞ୍ଜ ଯାତ୍ରା, ସେଇ ବିଷୟରେ ମ୍ୟାମ୍କୁ କହିଲି। ତା ସହିତ କମ୍ପ୍ଲିଟ୍ ହେଇଗଲା। ତେଣୁକରି ମୁଁ ଆଜି ପୂଜା କରିକି ଆସି, ତେଣୁ ଭୋଗ ମାନେ ପ୍ରସାଦ ଦେବା ପାଇଁ ଆସି କହିଲି। ଦେନ୍ କହିଲେ ଠିକ୍ ଅଛି, ଭୋଗ ଦେଇଦିଅ। ତାପରେ କଥା ହେଲୁ କିଛି ସମୟ, ଦେନ୍ ପଳେଇ ଆସିଲୁ। ମ୍ୟାମ୍ ବି ବହୁତ ଭଲ ଭାବେ ମିଶିଲେ, କଥା ହେଲେ, ସେଇଟା ହିଁ। ଚାଲନ୍ତୁ, ବର୍ତ୍ତମାନ ଅଲଗା ଜାଗାକୁ ଯିବା। ମୋ ସହିତ ଅଛନ୍ତି ବାଗୁନ ଆଉ ବିଷ୍ଣୁ। ଏବେ ଆମେ ଦୀପା ଘରକୁ ଯାଉଛୁ। ଆଉ ଏପଟେ ଯୋଉ ଗାଡ଼ି ଗୁଡ଼ା ଚାଲିଛି, ମାନେ ସେଇଠି ଠାକୁରମୁଣ୍ଡାରେ ଗୋଟେ ବନ୍ଧ କାମ ଚାଲିଛି ତ, ସେଇଟା ପୁରା ଜୋରସେ କାମ ଚାଲିଛି। ଆଉ ଏଇ ସାଇଡ଼ରେ ସବୁ ଗାଡ଼ି ଗୁଡ଼ା ଯାଇକି ଧୂଳି ଉଡ଼େଇକି ଆମକୁ ପୁରା ଗୁଣ୍ଡି କରିସାରିଲେ ଖତମ। ଏବେ ଆମେ ଦୀପାକୁ ପ୍ରସାଦ ଦେଇକି ପଳେଇ ଆସିଲୁ ଆଉ ସିଏ ଟିକେ ଲାଜ କଲା ବେଳେ ସେ ଟିକେ ଭିଡ଼ିଓ କରିନି। ଏଇଟା ଦେଖିପାରୁଥିବେ, ଆମର ଯୋଉଟା ରଥ ହୁଏ ସେ ବ୍ଲକ ରୋଡ଼ରେ, ସେଇପଟ ରୋଡ଼ଟା ବହୁତ ଖରାପ ଅଛି। ସେପଟେ ମାନେ ଟ୍ରାକ୍ଟର ଗୁଡ଼ା ଅଧିକା ଚାଲୁଥିଲା, ସେଥିପାଇଁ ଆମେ ଏଇ ରୋଡ଼ ଦେଇକି ଆସିଲୁ। ଏଇ ରୋଡ଼ଟା ବି ବହୁତ ଖରାପ ଅଛି। ଚାଲନ୍ତୁ, କ'ଣ ଆଉ କରିହେବ। ଦେଖିପାରୁଥିବେ ରାସ୍ତା କେମିତି ଅଛି। ଚାଲନ୍ତୁ, ବର୍ତ୍ତମାନ ବ୍ଲକକୁ ଟିକେ ଯିବା। ଏବେ ଆମେ ବ୍ଲକକୁ ଆସିଥିଲୁ। ମୁଁ ଭାବୁଥିଲି ବ୍ଲକରେ ଚେୟାରମ୍ୟାନ୍ ଥିବେ, ବଟ୍ ଚେୟାରମ୍ୟାନ୍ ନଥିଲେ, ତେଣୁକରି ଆମେ ପଳଉଛୁ। ଦେଖିବା ତ, ଏଇଟା ହେଉଛି ବ୍ଲକ ଆମ ଠାକୁରମୁଣ୍ଡାର। ଚାଲନ୍ତୁ, ବର୍ତ୍ତମାନ ପଳେଇବା ଆମେ ଏଠି। ବର୍ତ୍ତମାନ ଆମେ ଠାକୁରମୁଣ୍ଡାରୁ ବାହାରି ଯାଉଛୁ। ଏଇ ଟିକେ ଆଗରୁ ଆମେ ଟିଫିନ୍ କରିନଥିଲୁ ତ ଟିଫିନ୍ କରିଦେଲୁ। ମୁଁ କିଛି ଖାଇନଥିଲି ସକାଳୁ, ତେଣୁକରି ଖାଇଦେଲୁ। ଆଉ ଯାହାକୁ ଯାହାକୁ ପ୍ରସାଦ ଦେବା କଥା ଦେଇଦେଲୁ କିଛି ଲୋକଙ୍କୁ ଏଇଠି ଯିଏ ଥିଲେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମେସ୍ ସାଇଡ଼କୁ ଦେଖିବା। ମୁଁ ଭାବୁଛି ଏମଏଲଏ ତାଙ୍କ ଘରକୁ ଟିକେ ଗଲେ ହୁଅନ୍ତା। ଥିବେ ନା ନାହିଁ ସେଇଟା ହିଁ ଟିକେ ଡାଉଟ୍ ଲାଗୁଛି, ନହେଲେ ବେକାରରେ ଯାଇକି ହଇରାଣ ହେବା। ଚାଲନ୍ତୁ, ଯାଇ ଆସିବା କ'ଣ ଅଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏଇଠି ନୂଆ ସାହିରେ ଥିବା ଯେଉଁ ଏମଏଲଏ ତାଙ୍କ ଘର। ଚାଲନ୍ତୁ, ସେ ଥିବେ ନା ନାହିଁ ଭିତରକୁ ଆମେ ଯାଇକି ଦେଖିବା। ଚାଲନ୍ତୁ, ଭିତରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚିଗଲି ଏ ରୁମ୍କୁ, ରୁମ୍ BBSR। ଚାଲନ୍ତୁ ଯିବା ରୁମ୍ ଭିତରକୁ।
A few moments later.
Finally 30 ଦିନ ପରେ ମୁଁ ଆଜି ଘରକୁ ଯାଉଛି। ଚାଲନ୍ତୁ ଦେଖିବା ଘର କେମିତି। ରିଆକ୍ସନ୍ ତ ଅଲଗା ପ୍ରକାର ଥିବ। ତା ସହିତ ମୋ ଚୁଟି ଦାଢ଼ି ବି ସବୁ କିଛି ବଢ଼ିଯାଇଛି। ସେଇଟା ପରେ ଆଉ ଥରେ ଆସିଲେ କାଟିଦେବା। ଆଜି ଚାଲନ୍ତୁ ଘରକୁ ଯିବା। ବହୁତ ଦିନ ପରେ ଯାଉଥିଲି, ଯାଉଛି ଏବେ। ସେଠି ଆଶିଷ ମାନେ ଆସିଥିଲେ, ତାଙ୍କ ସହିତ ଖୁଣ୍ଟା ବସରୁ ପଳେଇଥିଲେ। ଦେନ୍ ସେମାନେ ଜାମଖୁଣ୍ଟିରେ ରହିଗଲେ। ତାପରେ ଆଉ ଜଣେ ଭାଇ ଆସିଲେ ଅଟୋବାଲା, ତାଙ୍କ ସହିତ ଆମେ ଯାଉଛୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଚମ୍ପାଝର। ତାପରେ ସେଇଠୁ ଦେଖିବା, ଚାଲି ଚାଲି ପଳେଇବା। ଏବେ 5ଟା, 5:30 ବି ଟାଇମ୍ ହେଇଗଲାଣି ସେଇ ନାଇଁ। ଆଉ ଏପଟେ ବି ବହୁତ ଡେଭଲପମେଣ୍ଟ ହେଇଗଲା ଟାଇପ୍ର ମୋତେ ଲାଗୁଛି, ଟିକେ ନୂଆ ନୂଆ ଫିଲ୍ ହେଉଛି। ତ ଚାଲନ୍ତୁ ଯିବା ଚମ୍ପାଝର।
The next day.
ଏବେ ମୁଁ ଘରକୁ ପଳେଇ ଆସିଛି। ଜଷ୍ଟ ଚମ୍ପାଝର ଥିଲି, ତାପରେ ଏଇ RS ଯେଉଁଟାକି ଦଣ୍ଡପାଟ ବସ୍, ସେଇଠିରେ ମୁଁ ପଳେଇ ଆସିଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଖୁଣ୍ଟା ବସରେ ବୁଲିବା, ତାପରେ ମେସ୍କୁ ଯିବା। Let's go. Finally ବର୍ତ୍ତମାନ ଖୁଣ୍ଟା ବସରେ ପହଞ୍ଚିକି ମେସ୍କୁ ଯାଉଛି। ଚାଲନ୍ତୁ, ମେସ୍କୁ ଯିବା। ଆଉ ଆଜି ତ ଫାଇନାଲ୍ ମ୍ୟାଚ୍ ବି ଅଛି, ଦେଖାଯାଉ କେମିତି କ'ଣ ଆଜିକାର ମ୍ୟାଚ୍ ରହୁଛି, ସେଇଟା ହିଁ ଆଜିର ମ୍ୟାଚ୍ଟା ଆମେ ଦେଖିବା। ତା ସହିତ ଫାଇନାଲ୍ ମ୍ୟାଚ୍ ଅଛି ତ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ। ଚାଲନ୍ତୁ, ଏକ୍ସାଇଟମେଣ୍ଟ ଟିକେ ଅଧିକା ଅଛି, ଦେଖିବା।
A few moments later. The next day.
Thank you everyone, ଯିଏକି ମୋତେ ଡୋନେସନ୍ ଦେଇଥିଲେ ୟା ଫିର୍ କିଛି ସାହାଯ୍ୟ କରିଥିଲେ, ଯାହାଫଳରେ ମୁଁ କିଛି ବି କରିପାରିଛି। Thank you so much for everyone.